ନେପାଳ ପୋଖରା ବିମାନ ଦୁର୍ଘଟଣା 72 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛି 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଦୁର୍ଘଟଣାର ଶିକାର ହୋଇଥିବା ୟେତି ବିମାନଟି ବେଶ୍ ପୁରୁଣା ବୋଲି ଖବର ରହିଛି। Flight tracking website Flight Radar 24 ଅନୁଯାୟୀ ୟେତି ଏୟାରଲାଇନ୍ସର ବିମାନ 15 ବର୍ଷ ପୁରୁଣା ଥିଲା। ଆଶ୍ଚର୍ଯ୍ୟଜନକ କଥା ଯେ ଏହି ବିମାନଟି ଏକ ପୁରୁଣା ଟ୍ରାନ୍ସପଣ୍ଡର ସହିତ ଚାଲିଥିଲା। ଗତକାଲି ପୋଖରା ବିମାନ ବନ୍ଦରରେ ଦୁର୍ଘଟଣାରେ ପ୍ରାୟ ପ୍ରାଣ ହରାଇଛନ୍ତି 72 ଜଣ, ଯେଉଁଥିରେ 5 ଭାରତୀୟ ଅଛନ୍ତି। ଏମାନଙ୍କ ଭିତରୁ 4 ଜଣ ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲାର। ଏହି ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନେପାଳରେ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ବିମାନଟି ଦୁର୍ଘଟଣା ଗତ 30 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ଦୁର୍ଘଟଣା ମଧ୍ୟରୁ ଗୋଟିଏ ବୋଲି କୁହାଯାଇଛି। ଚୀନ ସହାୟତାରେ ତିଆରି ହୋଇଥିବା ଏହି ବିମାନ ବନ୍ଦର ଜାନୁଆରୀ 1ରେ ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ଏହି ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। କୁହାଯାଉଛି ଯେ 14 ଦିନ ପୂର୍ବରୁ ଏହି ବିମାନ ବନ୍ଦର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ବିମାନ ବନ୍ଦର ଜରିଆରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ।